ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ବ୍ଲଗ୍। ଆଜି ଆରମ୍ଭ ହେଉଛି କି ନା କେଉଁଠି ନା ଭୁବନେଶ୍ୱର। ମୁଁ ଏବେ ଭୁବନେଶ୍ୱରରେ ରୁମ୍ ନେଇଯାଇଛି। ଆଉ ବ୍ଲଗ୍ ମୁଁ ଆଜି ଏଥିପାଇଁ କରିବାର କାରଣ, କାହିଁକିନା ବହୁତ ଭଲ ଭଲ କଣ୍ଟେଣ୍ଟ ଆସିବ, ସେଥିପାଇଁ ବ୍ଲଗ୍ ମୁଁ ଆଜିଠୁ ଆରମ୍ଭ କରୁଛି। ଆଉ ଏବେ ମୁଁ 4-10 ଦିନ ପାଇଁ ଆମେ ବରଗଡ଼ ଯାଉଛୁ। ଆଉ ଯେଉଁମାନେ ବରଗଡ଼ରୁ ଦେଖୁଥିବେ ଭିଡ଼ିଓ, ସେ ଜାଣିପାରିବେନି ବରଗଡ଼ର କ'ଣ ଏବେ ପ୍ରୋଗ୍ରାମ୍ ଆରମ୍ଭ ହେବ, ଯେଉଁଥିପାଇଁ ଆମେ ଗେସ୍ କରିକି କହିବେ କମେଣ୍ଟ ମାଧ୍ୟମରେ। ଆଉ ଯେଉଁମାନେ ଥମ୍ବନେଲ୍ ଦେଖିକି ବୁଝିପାରିଲେନି ତାର କାରଣ, ଯିବାର କାରଣ କ'ଣ, ଆଉ ସେମାନେ ବି କମେଣ୍ଟ ମାଧ୍ୟମରେ କହିବେ। ଏବେ ଫିଲହାଲ ମୁଁ ତ ରେଡ଼ି ହେଇସାରିଲିଣି, ମୋ ଲଗେଜ୍ ବି ରେଡ଼ି ହେଇସାରିଲାଣି। ଏବେ ମୁଁ ଯିବି ମୋ ବସ୍ ଷ୍ଟାଣ୍ଡ। ମୋ ବସ୍ ଷ୍ଟାଣ୍ଡରୁ ଯାଇକି ଅଫିସ୍ ଯିବି। ଅଫିସରୁ ଜିନିଷ ସବୁ ସାମାନ ପତ୍ର ଧରିକି ଆମେ ଚାଲିଯିବୁ ଆଜି ବରଗଡ଼। ଚାଲନ୍ତୁ, ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଚାଲନ୍ତୁ, ଏବେ ବାହାରି ଯିବା ଆମେ କେଉଁଠିକି ନା ମୋ ବସ୍ ଷ୍ଟାଣ୍ଡ। ଏବେ ଆସିକି ମୁଁ ପହଞ୍ଚିଗଲି ମୋ ବସ୍ ଷ୍ଟାଣ୍ଡରେ। ବସ୍କୁ ୱେଟ୍ କରୁଛି, ବସ୍ ଏପର୍ଯ୍ୟନ୍ତ ଆସିନି। ଫାଇନାଲି ଏବେ ମୁଁ ବସ୍ରେ ବସିଯାଇଛି। ଫାୟାର ଷ୍ଟେସନ୍ ଓହ୍ଲେଇକି ତାପରେ ଯିବି ଅଫିସ୍। ଭାଇ, ଏବେ ଫାଇନାଲି ଏବେ ବସ୍ ଷ୍ଟାଣ୍ଡରେ ପହଞ୍ଚିକି ଯାହା ଜିନିଷ ଗୁଡ଼ା ସବୁ ବସ୍ରେ ଲୋଡ଼୍ କରିକି, ଆଉ ବସ୍ ତ ଏପର୍ଯ୍ୟନ୍ତ ବାହାରିନି, ଲେଟ୍ ଅଛି ବସ୍ ବାହାରିବା ପାଇଁ, ମିନିମମ୍ 10 ମିନିଟ୍ ଭଳିଆ ଲାଗି। ଶ୍ରୀରାମ ବସ୍ ବରଗଡ଼ ପାଇଁ ରେଡ଼ି। ଟିକେ ସାର୍ ମାନେ ସବୁ ବସିଗଲେ, ତାପରେ ଆମେ ବାହାରିଛୁ ବରଗଡ଼ ପାଇଁ। ମଝିରେ କଟକରେ ରହିବ। ସାଙ୍ଗମାନେ, ଏବେ ଆମର କଟକରୁ ଗାଡ଼ି ଛାଡ଼ି ସାରିଲାଣି ଆଉ ବରଗଡ଼ ପାଇଁ ଆମେ ପୁଣି ବାହାରି ଚାଲିଲୁ। ଆଉ କଟକରେ କିଛି ସମୟ ରହିଲା ପରେ କିଛି ଖିଆପିଆ କରିକି, ପାଣି ଫାଣି ପିଇକି, ବାଥରୁମ୍ ଫାଥରୁମ୍ ଟିକେ ଯାଇକି ପୁଣି ବାହାରିଗଲୁ ଆମ ବରଗଡ଼ ପାଇଁ। ଆପଣଙ୍କ ସହିତ ସକାଳୁ ଦେଖାଯିବ ନା କେଉଁଠି ନା ବରଗଡ଼ରେ। ସାଙ୍ଗମାନେ, ଏବେ ଫାଇନାଲି ଆମେ ଆସିକି ବରଗଡ଼ରେ ପହଞ୍ଚିଗଲୁ ସକାଳୁ ସକାଳୁ। ଆଉ ପହଞ୍ଚିକି ଫାଇନାଲି ଆମେ ପଳେଇ ଆସିଲୁ ଆକ୍ଚୁଆଲି ରୁମ୍ରେ ଆସିକି ଜିନିଷପତ୍ର ଥୋଇକି ଟିକେ ଗାଧୁଆ ଗାଧୁଆ ହେଇକି ସମସ୍ତେ ବାହାରି ପୁରା ଗଲୁ। ଆଉ ଦେଖିପାରୁଥିବେ, ଏଠି ମୋର କ୍ୟାମେରା ବ୍ୟାଗ୍ ମୋ କାନ୍ଧରେ ପଡ଼ିଗଲାଣି, ଆଉ ସବୁ ଏଠି ଥୁଆ ହେଇଛି, ଦେଖିପାରୁଥିବେ। ଆଉ ତାପରେ ଆମେ ବାହାରି ଯିବୁ ଆମ ଲୋକେସନ୍ ଉପରକୁ। ଆଉ ବରଗଡ଼ ଏଥିପାଇଁ ଆସୁଛୁ କାହିଁକିନା ଆଜିଠାରୁ ବରଗଡ଼ରେ ଆମର ଧନୁଯାତ୍ରା ଆରମ୍ଭ ହେଉଛି, ସେଥିପାଇଁ ଆମେ ଖାସ କରି ବରଗଡ଼ ଆସିଛୁ। ଆଉ ଚାଲନ୍ତୁ ଯିବା, ଆଜି ବରଗଡ଼ର ଧନୁଯାତ୍ରାର ପ୍ରିପାରେସନ୍ କେମିତି କ'ଣ ଚାଲିଛି, କେଉଁ ହିସାବରେ ଚାଲିଛି ଦେଖିବା। ଆଉ ଆପଣଙ୍କ ଭିଡ଼ିଓରେ ବନେଇଥାନ୍ତୁ। ଆଉ ବରଗଡ଼ର କେଉଁ ଟାଇପ୍ର ଭ୍ୟୁ ଏବେ ସକାଳୁ ସକାଳୁ, ଏପର୍ଯ୍ୟନ୍ତ କୁହୁଡ଼ା ବି ଯାଇନି, ହେଲେ ଆମେ ରେଡ଼ି ହେଇସାରିଲୁଣୁ। ସକାଳ 5ଟାରେ ଆସିକି ପହଞ୍ଚିକି ଏଠି ଆମର ଅଭିଷେକ ସାଗର ବି ରେଡ଼ି ହେଇସାରିଲେଣି, ସାମାନ ସବୁ ଥୁଆ ହେଇଛି, ବାହାରି ଯିବୁ ଆମେ ଲୋକେସନ୍ ଉପରକୁ। ସମସ୍ତେ ରେଡ଼ି ହେଇସାରିଲୁଣି, ଏପର୍ଯ୍ୟନ୍ତ ଗାଡ଼ିର ଆସିବାର ଦର୍ଶନ ନାହିଁ, କାହିଁକିନା ଗାଡ଼ିକି କଲ୍ କରାଯାଇଛି। ଗାଡ଼ିକି କୁହାହେଇଥିଲା 8ଟା ବେଳେ ଆସିବା ପାଇଁ, ଦେଖିଲା ଆସିକି ବାଜିଲାଣି 8:30, 9ଟା ବାଜିଲାଣି। ସାର୍ମାନେ ସମସ୍ତେ ଚିଡ଼ିକି ପୁରା ନିଆଁ ହେଇଗଲେଣି, କାହିଁକିନା ଆଜି ଗାଡ଼ି ଟିକେ ଲେଟ୍ ଅଛି। ଆଉ ଦେଖିବା, ଗାଡ଼ି ଆସିଲେ ଆମେ ସମସ୍ତେ ବାହାରିଯିବୁ ଲୋକେସନ୍ ଉପରକୁ। ଆଉ ସେଥିପାଇଁ ଗାଡ଼ିକି ସମସ୍ତେ ୱେଟ୍ କରୁଛୁ। ଆଉ ଖାଇବା ପାଇଁ, ଜଳଖିଆ କରିବା ପାଇଁ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଆମର ଗୋପପୁର ଲେଖା ହେଇଛି। ଆଉ ଆମ ଭାଇମାନେ ସବୁ ଆଗରେ ଆଗରେ ଚାଲୁଛନ୍ତି। ଇଏ ଦେଖେ, ଏଠି ଜଳଖିଆ ହେବ କ'ଣ ନା ଇଟିଲି, ବରଗଡ଼ର ଫେମସ୍ ସାୟଦ ବୋଧେ। କେତେ ବଡ଼ ହଣ୍ଡା ବସି ଦେଖିପାରୁଥିବେ। ରଞ୍ଜନ ଭାଇ ଆମର ଅର୍ଡ଼ର ଦେଇସାରିଲେଣି, ଅଭିଷେକ ସାର୍, ସେ ହେଲା ଆଲା ଭାଇ, ଆଉ ସେଟା ତ ଚିହ୍ନୁ ଜାଣିଥିବେ। ଆଉ ରଞ୍ଜନ ଭାଇ ତ ଦେଖିଥିବେ ଆଗରୁ ଆମ ବ୍ଲଗ୍ରେ। ଆଉ 3 ବର୍ଷ ପରେ ସେ ପୁଣି ଥରେ ତାଙ୍କ ସହିତ କାମ ପଡ଼ିଛି, କାହିଁକିନା ତାଙ୍କ ସହିତ ଆଉ କାମ ପଡ଼ୁନଥିଲା ରଞ୍ଜନ ଭାଇଙ୍କ ସହିତ, ତ 3 ବର୍ଷ ହେଲା ପଡ଼ିଛି, ଏବେ ପଡ଼ିଛି, ପୁଣି ଚାଲିଛି। ଆଉ ପହଞ୍ଚିଗଲି ଯେଉଁଠି ଆମର ଲୋକେସନ୍, ଆଜି ଯେଉଁଠି ସୁଟ୍ ଅଛି। ଆଉ ଏବେ ଚାଲୁ ଆମର ବରଗଡ଼ରେ ଚାଲିଛି ଧନୁଯାତ୍ରା। ଧନୁଯାତ୍ରାର ଏବେ ସୁଟ୍ ଆମର କ'ଣ ନା ପଡ଼ିବ ମୁର୍ଜ। ସବୁ ସ୍କୁଲ କଲେଜ ପିଲା ଆସିଛନ୍ତି ଆଉ ଆସିକି ତାଙ୍କ ସବୁ ମୁର୍ଜ କମ୍ପିଟିସନ୍ ଏବେ ଚାଲିଛି। ଦେଖିପାରୁଥିବେ ପଛରେ କେତେ ପିଲା ସମସ୍ତେ ଅଛନ୍ତି। ଆଉ ଭାଇ ଆମର ଆଲାଇରେ ରେଡ଼ି ହେଇସାରିଲେଣି, ମୋତେ ଧରେଇ ଦେଇଛନ୍ତି ଗୋପ୍ରୋ, ଆଉ ବ୍ୟାଗ୍ ମୁଁ ଧରିଛି। ଆଉ ସ୍କୁଲ ପିଲା, କଲେଜ ପିଲା ସମସ୍ତେ ରେଡ଼ି ହେଇକି ଏଇଠି ଅଛନ୍ତି। ଏଇଠୁ ଚାଲିବ ମୁର୍ଜ ପକା ଚାଲିବ ଆମର। ଆଜି ହେଲା ବରଗଡ଼ର ମୋର ଫାର୍ଷ୍ଟ ଡେ। ଫାର୍ଷ୍ଟ ଡେ ଆଜି ଆମର କମ୍ପିଟିସନ୍ ଚାଲିଛି। କ'ଣ ସୁଟ୍ ଅଛି କ'ଣ ନା ରଙ୍ଗୋଲି, ରଙ୍ଗୋଲିର କମ୍ପିଟିସନ୍ ଚାଲିଛି। ଦେଖିପାରୁଥିବେ ପଛରେ ସ୍କୁଲ ପିଲା, କଲେଜ ପିଲା ବି କରୁଛନ୍ତି, ବହୁତ ଗୁଡ଼ିଏ ପାର୍ଟିସିପେଟ୍ କରିଛନ୍ତି, ଭାଗ ନେଇଛନ୍ତି ଏଇ ରଙ୍ଗୋଲିର ପାଇଁ। ଆଉ ଆମର ବି ଏଇଠି ଚାଲିଛି କାମ। ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ରଙ୍ଗୋଲିର କମ୍ପ୍ଲିଟ୍ ହେଇଆଇଲାଣି ଧୀରେ ଧୀରେ। ଭାଇ ଆମର ବଢ଼ିଆ ରଙ୍ଗୋଲି କରିଛନ୍ତି, ମାନେ ତାଙ୍କର ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ ମସ୍ତ ଲାଗୁଛି, ଭଲ ଲାଗୁଛି। ରଙ୍ଗୋଲିର 70% କମ୍ପ୍ଲିଟ୍ ସରିଲାଣି, ଆଉ 20-30% ଅଛି। ବହୁତ ପିଲା ବି କମ୍ପ୍ଲିଟ୍ କରିସାରିଲେଣି ରଙ୍ଗୋଲି, ଆଉ କିଛି ଅଛି ତାଙ୍କର ସରିଲା ପରେ ତାପରେ ହେଇଛି କାହାର ଖରାପ ହେଇଛି, ସେ ଭାବରେ ଜଜିଂ ହେବ, ଜଜ୍ ମାନେ ଆସିବେ। ତାଙ୍କୁ ବରଗଡ଼ର କଲେକ୍ଟର ସାର୍ ଯିଏ ଅଛନ୍ତି, ସେ ଆସିକି ତାପରେ ମାର୍କିଂ କରିବେ। ଆଉ ଯାହା ହଉ ଭଲ ଲାଗିଲା ଏତିକି ଜିନିଷ। ପିଲାମାନେ ବହୁତ ସକାଳୁ ଭୋରୁ ଲାଗିଛନ୍ତି, ଆଉ ଲୋକ ବି ଦେଖିପାରୁଥିବେ କେଉଁ ରେଟ୍ରେ ଭିଡ଼ ବି ଅଛନ୍ତି, ବହୁତ ଗୁଡ଼ିଏ ଲୋକ ଆସୁଛନ୍ତି ଦେଖିବା ପାଇଁ। ପିଲା ଲଞ୍ଚ ଟାଇମ୍ ହେଇଗଲାଣି, ଗୋଟେ ପାଖାପାଖି ହେଇଗଲାଣି, ଏମାନେ ଏବେ ଲଞ୍ଚ ଟାଇମ୍ ପଡ଼ିବ। ଆଉ ରଙ୍ଗୋଲିର ଯାହା ବି ଡେଟ୍ ନା ସମୟ ଥିଲା ଯେତେ ବୁନ୍ଦା କରିବା ପାଇଁ, ତାର ବି କମ୍ପ୍ଲିଟ୍ ହେଇଗଲାଣି। ଏବେ ରଙ୍ଗୋଲିର ବନ୍ଦ ହେଇଯିବ। ବନ୍ଦ ହେଲା ପରେ ତାପରେ ପୁଣି ଆମର ଯେତେବେଳେ କଲେକ୍ଟର ସାର୍ 5ଟା ବେଳକୁ ଆସିବେ, 5ଟା ବେଳୁ ମାର୍କିଂ ଆଉ ଆମର ସ୍କୋର୍, ମାନେ କିଏ କେତେ ଭଲ କରିଛି କିଏ, ସେଥିପାଇଁ ଚାଲିବ। ଆଉ ଚାଲନ୍ତୁ ଯିବା, ଆମ ସାର୍ ମାନେ କ'ଣ, ଭାଇମାନେ ସବୁ କ'ଣ କରୁଛନ୍ତି ଦେଖିବା।
କାନ୍ଧରେ ବ୍ୟାଗ୍ ପକେଇ ଦେଇଛନ୍ତି, କାନ୍ଧ ଫାନ୍ଧ ଭାଇ ପିନ୍ଧିକି ଫଟେଇଲେଣି। ଚିନୁ ଭାଇ ଆମର ଖାଲି ବୁଲିଲା ଆଉ ଖାଲି ବୁଲିଲା। ଆଲାଇ ଆମର ଜୋଖି ଦେଇଛନ୍ତି 70 200। ଦେଖିପାରିବେ ତ କମ୍ପ୍ଲିଟ୍ ହେଇଗଲାଣି। ଆଉ ୟାପରେ ସବୁ ଫାଙ୍କା ହେଇଯିବ, କାହିଁକିନା ଟାଇମ୍ ଯେତିକି ଯେପର୍ଯ୍ୟନ୍ତ ଥିଲା ଟାଇମ୍ ଏଇଠି ଆଉଟ୍ ହେଇଯିବ, ଫାଙ୍କା ହେଇଯିବ, ସବୁ ପିଲା ଫାଙ୍କା ହେଇଯିବ। ଫାଙ୍କା ହେଲା ପରେ ଆମେ କିଛି ସର୍ଟ ବାହାର କରିଦେଇକି ବାହାରିଯିବୁ ଆମେ ଖାଇବା ପାଇଁ। ଆଉ ସେ ଏବେ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଛୁଆମାନେ ସବୁ ଖାଇବା ପାଇଁ ପଳେଇବେ, ଆମେ ବି ଖାଇବା ପାଇଁ ପଳେଇବୁ। ଆମେ କିଛି ବ୍ଲାଇଣ୍ଡ ସଟ୍, ମାନେ ଖାଲି ସର୍ଟ କିଛି ନେଇକି ଆମେ ବାହାରିଯିବୁ ଆମେ ଖାଇବା ପାଇଁ। ଫାଇନାଲି ଏବେ ତାଙ୍କ ରଙ୍ଗୋଲିର ଯେତିକି ସମୟ ଥିଲା କମ୍ପ୍ଲିଟ୍ ହେଇଛି। ଆଉ ଭଲ ବି ପିଲାମାନେ ବହୁତ ସୁନ୍ଦର ଭାବରେ କରିଛନ୍ତି। ଆଉ ରଙ୍ଗୋଲିର କାର୍ଯ୍ୟକ୍ରମ ଆଜିର ଏଇଠି ଏଣ୍ଡ ହେଉଛି। ତାପରେ ରହିବ ମାର୍କିଂ, ଆଉ ଆମର କଲେକ୍ଟର ସାର୍ ଆସିକି ଦେଖିବେ। ଚାଲନ୍ତୁ ଦେଖିବା ଏବେ ୟାପରେର ନେକ୍ସଟ ଷ୍ଟେପ୍ କ'ଣ ଅଛି। ଆଉ ଏଇ ଲଞ୍ଚ ବ୍ରେକ୍ ହେଇଯାଇଛି। ଆଉ ଲଞ୍ଚ କରିକି ଆମେ ଚିନୁ ଭାଇ ମୁଁ ଆମର ପଡ଼ୁଛୁ ବି ଟିକେ ରେଷ୍ଟ କରୁଛୁ, କାହିଁକିନା କାଲି ଯେଉଁ ରାତିରେ ଯେଉଁ ଟ୍ରାଭେଲଟା ହେଇଛି ତା ପାଇଁ ଯେତିକି ସମୟ ମିଳୁଛି ଟିକେ ନାକୁ ଆଖି ମୁଜିକି ଟିକେ ନିଦ ନେଇଯିବା। ଆଉ ସାର୍ମାନେ ସମସ୍ତେ ଅଛନ୍ତି, ଗୁଡ଼ା ଲାଗିଛି ଆଉ ଆଲୋକ ସାର୍। ଫାଇନାଲି ଏବେ ସମୟ ହେଇଗଲାଣି, ଆଉ ଏବେ କଲେକ୍ଟର ସାର୍ ଆସିବେ ଆଉ ତାଙ୍କର ଯେଉଁ ଆମର ଛୁଆମାନେ ସବୁ ରଙ୍ଗୋଲି କରିଛନ୍ତି ତାକୁ ଦେଖିବା ପାଇଁ ଆସିବେ। ଆଉ ଛୁଆମାନଙ୍କୁ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ ତାଙ୍କ ପାଇଁ କ'ଣ ପ୍ରାଇଜ୍ ବି ଅଛି। ଆଉ କିଛି ପ୍ରାଇଜ୍ ବି ନହେଲେ ନାହିଁ, କିଛି ହେଲେ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ପୁରା ତାଙ୍କର ପାଇବେ। ଯାଇକି କିଛି ସମୟ ରୁମ୍ରେ ନେଇ, ଅଫିସ୍ ରୁମ୍ ତ କହିବାକୁ ନା, ଅଫିସରେ କିଛି ସମୟ ରେଷ୍ଟ ନେଇକି ବାହାରି ଆସିଲୁ ପୁଣି ଆମେ ଲୋକେସନ୍ ଉପରୁ, ଯେଉଁଠି ଆମର ଏବେ ଇଭିନିଂର ସୁଟ୍ ଚାଲିବ। ଆଉ ଏବେ ତ ରହିଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ ଫାଇକ୍ କରିବେ ଆଉ ମୋ ୟୁଟ୍ୟୁବରେ କମେଣ୍ଟ କରିବେ। ମୁଁ ଜାଣିନି ଭିଡ଼ିଓଟି କେଉଁ ମାତ୍ରାରେ ହେଇଛି, କେମିତି ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଧନୁଯାତ୍ରା ଆସିଛି ବରଗଡ଼। ଆଉ ଚେଷ୍ଟା କରିବେ ସମସ୍ତଙ୍କର, ଆମେ ଯେଉଁ ଟିମ୍ ବି ଆସୁ ତାଙ୍କର କିଛି କିଛି ମାନେ ଫୁଟେଜ୍, ଆଉ ସେ ବି କିଛି କିଛି ମୋ ବ୍ଲଗ୍ରେ ଆସିକି କହିବେ। ଏଇଟା ସରିଯାଇଛି ଆମର, ଦେଖିପାରୁଥିବେ ଏବେ ସାର୍ଟିଫିକେଟ୍ ବଣ୍ଟା ଚାଲିଛି। ଆଉ ୟାପରେ ଆମର ଚାଲିଛି, ମୁଁ ସରିଗଲା ପରେ ଆମେ ବାହାରିଯିବୁ ରୁମ୍କୁ। ସୁଟ୍ ସାରିକି ଏବେ ଆସିକି ଆମେ ଅଫିସରେ ଆସିକି ମୋ ସାମାନ ଗୁଡ଼ା ସବୁ ଯାହା ବି ଥିଲା ତାକୁ ରଖିକି ସବୁ ଏଇଠି ଚାର୍ଜ ବସେଇଦେଲୁ। ଚାର୍ଜ ବସେଇ ସାରିଲା ପରେ ତାପରେ ଏବେ ଆମେ ବାହାରିଯିବୁ ରୁମ୍କୁ, କାହିଁକିନା ଖାଇ ପିଇବା କରିକି ରେଷ୍ଟ କରିବୁ। ସାଙ୍ଗମାନେ, ଏବେ ତ ଆମର କାମ ସରିଯାଇଛି। ଆଉ ବରଗଡ଼ର ଦେଖିଲା ଆଜି ପ୍ରଥମ ଦିନ, ଧନୁଯାତ୍ରାର ପ୍ରଥମ ଦିନରେ କ'ଣ ହେଲା ନା ରଙ୍ଗୋଲି। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, କାହିଁକିନା ମୁଁ ଯେତିକି ପାରିଲି ମୋ ହିସାବରେ ମୁଁ ମୋ କାମ ସହିତ ତାକୁ ବି ମୁଁ ବ୍ଲଗିଂ କରିକି ମୁଁ କିଛି ମ୍ୟାନେଜ୍ କଲି। ଆଉ ମୁଁ ଜାଣିନି କେତେ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ କହିପାରିବେ, ଆଉ ଯଦି ଭଲ ବି ନ ଲାଗିଥିବ ତାକୁ ବି କହିପାରିବେ। ମୁଁ ଆଶା କରିବି ଆପଣଙ୍କ ଯଦି ଭଲ ପାଇବା ମୋ ପ୍ରତି ସେତିକି ଥିବ, ଆଉ ମୁଁ ଆଗକୁ ଆପଣଙ୍କୁ ଚେଷ୍ଟା କରିବି ଭଲ ଭଲ କଣ୍ଟେଣ୍ଟ ଦେବା ପାଇଁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ କହିବେ କେମିତି ବି ଲାଗିଲା ଭିଡ଼ିଓଟି। ଆଉ ଆଜିର ଭିଡ଼ିଓ ଏଇଠି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।